2014-15 ବର୍ଷ ତୁଳନାରେ 2015-16ରେ ରାଜ୍ୟର ବାର୍ଷିକ ଅଭିବୃଦ୍ଧି ହାର 5% ବୃଦ୍ଧି ପାଇଛି। ରାଜସ୍ୱ ଆୟ ବି ବଢ଼ିଛି। ଆଜି ବିଧାନସଭାରେ ଉପସ୍ଥାପିତ ହୋଇଥିବା ବିଭିନ୍ନ କ୍ଷେତ୍ର ପାଇଁ ସିଏଜି ରିପୋର୍ଟରେ ଏ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ତେବେ ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ କେନ୍ଦ୍ରୀୟ ଅନୁଦାନ ହରାଇବାକୁ ପଡ଼ିଥିବା ମଧ୍ୟ ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି।
ପ୍ରକାଶ ପାଇଲା 2016 ବର୍ଷ ପାଇଁ controller and ଅଡିଟର ଜେନେରାଲ ସିଏଜିଙ୍କ ରିପୋର୍ଟ।
ଚାଲୁ। ଜୟପୁରଠାରେ ଗୋଟେ IT cluster ଦେଖୁଥିଲି 15 ଦିନ ତଳେ ସନ୍ଧ୍ୟା।
ସାମାଜିକ, ରାଜସ୍ୱ, ଆର୍ଥିକ ଭଳି କ୍ଷେତ୍ର ପାଇଁ ପ୍ରକାଶ ପାଇଛି ରିପୋର୍ଟ, ଯାହା ଆଜି ବିଧାନସଭାରେ ଉପସ୍ଥାପିତ ହୋଇଛି।
ପାଇଁ ଯାଉଛି ଏବଂ ଅନରେବଲ ବିଧାୟକ ବି କହୁଛନ୍ତି ଓଟିଏଲ୍।
ସିଏଜିଙ୍କ ରିପୋର୍ଟ ଅନୁସାରେ ରାଜ୍ୟର ରାଜସ୍ୱ ଆୟ କ୍ରମାଗତ ଭାବେ ବୃଦ୍ଧି ପାଇଛି। 2011-12ରେ ରାଜସ୍ୱ 40,267 କୋଟି ଥିବାବେଳେ 2015-16ରେ ଏହା ବୃଦ୍ଧି ପାଇ ପହଞ୍ଚିଛି 68,941 କୋଟିରେ। ରାଜସ୍ୱ ଅଭିବୃଦ୍ଧି ହାର ରହିଛି 71%। ତେବେ ଏହା ଭିତରେ ଋଣର ପରିମାଣ 2015-16ରେ 33,757 କୋଟିରେ ପହଞ୍ଚିଛି। ରାଜ୍ୟର ସାମଗ୍ରିକ ଘରୋଇ ଉତ୍ପାଦ 2014-15ରେ 3,09,807 କୋଟି ଥିବାବେଳେ 2015-16ରେ ଏହା 3,32,329 କୋଟିରେ ପହଞ୍ଚିଛି। ଅଭିବୃଦ୍ଧି ହାର ରହିଛି 7.27%। ତେବେ ତ୍ରୟୋଦଶ ଅର୍ଥ କମିଶନଙ୍କ ଅନୁଦାନ ପାଇବାରେ ଓ ବ୍ୟୟରେ କିଭଳି ତ୍ରୁଟି ବିଚ୍ୟୁତି ହୋଇଛି, ତାର ତଥ୍ୟ ରଖିଛନ୍ତି ସିଏଜି। ଏମିତିକି ସର୍ତ୍ତ ପୂରଣ କରି ନ ପାରିବାରୁ ରାଜ୍ୟ ସରକାର ହରାଇଛନ୍ତି 964 କୋଟି 87 ଲକ୍ଷ ଟଙ୍କା। ସେପଟେ ରାଜ୍ୟରେ ଚାଲିଥିବା ସମନ୍ୱିତ ଶିଶୁ ବିକାଶ ସେବା ବା ଆଇସିଡିଏସ୍ର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇଛନ୍ତି ସିଏଜି। ଏହି ଯୋଜନାରେ 7ଟି ଜିଲ୍ଲା ପାଇଁ 81 କୋଟି 76 ଲକ୍ଷ ଟଙ୍କାର କେନ୍ଦ୍ରୀୟ ଅନୁଦାନ ହରାଇଛି ରାଜ୍ୟ। କେବଳ 86% ଗମ୍ଭୀର ଅପପୁଷ୍ଟିର ଶିକାର ଶିଶୁଙ୍କ ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଯାଇଥିଲା। ରାଜ୍ୟରେ କେମିତି ଚାଲିଛି ଅଙ୍ଗନବାଡି କେନ୍ଦ୍ର, ତାର ଚିତ୍ର ପ୍ରକାଶ ପାଇଛି ସିଏଜି ରିପୋର୍ଟରେ। ରାଜ୍ୟର ମୋଟ 53,851ଟି ଅଙ୍ଗନବାଡି କେନ୍ଦ୍ରରୁ 76%ରେ ଶୌଚାଳୟ ବ୍ୟବସ୍ଥା ନାହିଁ।
76% of the Anganwadi centers had no toilet facilities. Only 14,059 out of 26,690 buildings sanctioned for construction during 2010 to 2016 were completed. Due to non-completion of construction of buildings, the government could not avail the central assistance of 93.76 crore.
ବିଦେଶୀ ମଦର ଉଠାଣ ଓ ଲାଇସେନ୍ସ ଫି ପ୍ରଦାନ ପାଇଁ ଉପଯୁକ୍ତ ବ୍ୟବସ୍ଥା ନଥିବା ରିପୋର୍ଟରେ ଦର୍ଶାଇଛନ୍ତି ସିଏଜି। ଉପଯୁକ୍ତ ବ୍ୟବସ୍ଥା ଅଭାବରୁ 111 କୋଟି ଟଙ୍କାର ରାଜସ୍ୱ ପାଇବାରୁ ବଞ୍ଚିତ ହୋଇଛନ୍ତି ରାଜ୍ୟ ସରକାର। ଖୁଚୁରା ଅବକାରୀ ଦୋକାନ ଲାଇସେନ୍ସ ପାଇଁ ନିୟମର ଉଲ୍ଲଂଘନ କରାଯାଇ ଲାଇସେନ୍ସର ନବୀକରଣ ହୋଇଛି। ପରମିଟ୍ ଅନୁସାରେ ମଦ ଯୋଗାଣ ହୋଇନଥିବାରୁ 293 କୋଟି 71 ଲକ୍ଷ ଟଙ୍କାର ରାଜସ୍ୱ ହାନି ହୋଇଛି। ଏସ୍ଆର୍ଇ ବା ସିକ୍ୟୁରିଟି ରିଟେଲ୍ଡ ଏକ୍ସପେଣ୍ଡିଚର ଅଧୀନରେ ହେଲିକପ୍ଟର ବ୍ୟବହାରରେ ଅନିୟମିତତା ସମ୍ପର୍କରେ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ସିଏଜି। 28 ଆସନ ବିଶିଷ୍ଟ ପବନହଂସ ହେଲିକପ୍ଟର ବ୍ୟବହାର ପାଇଁ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା। 2013ରେ ପବନହଂସ ଖରାପ ହେବାରୁ 8 ଆସନ ବିଶିଷ୍ଟ ଡଲଫିନ୍ ହେଲିକପ୍ଟରର ବ୍ୟବହାର ହୋଇଥିଲା। ଫଳରେ ନକ୍ସଲ ଦମନ ଅପରେସନରେ ସାଂଘାତିକ ସମସ୍ୟା ସୃଷ୍ଟି ହୋଇଥିଲା ଓ ବିଭିନ୍ନ ସମୟରେ ବାଧାପ୍ରାପ୍ତ ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଭୁବନେଶ୍ୱରରୁ ଥବିର ସାମଲ, ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ମନୋଜ ଜେନା, ଇଟିଭି ନ୍ୟୁଜ୍।